କରୋନା ସଂକ୍ରମଣକୁ ରୋକିବା ପାଇଁ ସାନିଟାଇଜରର ମୁଖ୍ୟ ଭୂମିକା ରହିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଉମରକୋଟ ଆରଟିଆଇ ଇନ୍ଷ୍ଟ୍ରକ୍ଟରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ସ୍ୱୟଂଚାଳିତ ସାନିଟାଇଜର ମେସିନ୍। ଏ ମେସିନ୍ ନିକଟରେ ହାତ ବଢ଼ାଇବା କ୍ଷଣି ସେଥିମଧ୍ୟରୁ ଆପେ ଆପେ ସାନିଟାଇଜର ଆସୁଛି। ଏଭଳି ପ୍ରସ୍ତୁତି କରୋନା ଯୁଦ୍ଧରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଉମରକୋଟ ଆଇଟିଆଇ ଠାରେ। ଆମେ ଏଠାରେ ଦେଖିବାକୁ ପାଇଛୁ କିଛି ଇନଷ୍ଟ୍ରକ୍ଟରଙ୍କ ଦ୍ୱାରା ତିଆରି ହେଇଛି ଏକ ସାନିଟାଇଜର ଡିସ୍ପେନ୍ସର ଏବଂ ଅନୁଷ୍ଠାନରେ ପ୍ରଥମେ ଯିଏ ପ୍ରଥମେ ଆସିବ, ସେହି ବ୍ୟକ୍ତି ଏହି ଡିସ୍ପେନ୍ସର ଦ୍ୱାରା ଯେଉଁ ସାନିଟାଇଜର କରାଯାଇପାରିବ, ହାତକୁ ଯେଉଁ କେମିକାଲ ବାହାରୁଛି, ସେ ହାତରେ ଧୋଇବା ପରେ ସେଠାରୁ ସେ ଅଫିସ ମଧ୍ୟକୁ ପହଞ୍ଚିବ। ଆପଣ ଦେଖିପାରୁଥିବେ, ଯେତେବେଳେ ଏଣ୍ଟ୍ରାନ୍ସ ନିକଟରେ ହିଁ ଯେଉଁ ରହିଛି, ଏଣ୍ଟ୍ରାନ୍ସ ନିକଟରେ ରଖାଯାଇଛି ଏକ ମେସିନ୍ ଏବଂ ସେଇ ମେସିନ୍ ଦ୍ୱାରା ସାନିଟାଇଜ୍ କରାଯିବ ଏବଂ ସାନିଟାଇଜ୍ କରିସାରିବା ପରେ ପ୍ରଥମେ ସେ ଅଫିସକୁ ପ୍ରବେଶ କରିବ। ଦେଖନ୍ତୁ, ଜଣେ ଇନଷ୍ଟ୍ରକ୍ଟର ଆସିଲେ ଏବଂ ସେ ତାଙ୍କ ହାତକୁ ସାନିଟାଇଜ୍ କରୁଛନ୍ତି ଏବଂ ସାନିଟାଇଜ୍ ସେଠୁ କେମିକାଲ୍ସ ବାହାରୁଛି ଏବଂ ସେଇ କେମିକାଲ୍ସ ଦ୍ୱାରା ସେ ସାନିଟାଇଜ୍ କରିସାରିବା ପରେ ସେମାନେ ସେଇ ନିକଟରେ ପହଞ୍ଚିବେ। ତ ସାର୍, ଆପଣ କ'ଣ ଉଦ୍ଦେଶ୍ୟ ଲକ୍ଷ୍ୟ ରଖିକରି ଏଇ ମେସିନ୍ ତିଆରି କରିବା ନିମନ୍ତେ ଚିନ୍ତା କଲେ?
ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉମରକୋଟର ଅଧ୍ୟକ୍ଷଙ୍କ ପ୍ରେରଣାରେ ଇଲେକ୍ଟ୍ରିସିଆନ୍ ଏବଂ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ମନୋଜ କୁମାର ପ୍ରଧାନ ଆଉ ଆଶିଷ କୁମାର ନାୟକ ଏବଂ ସମସ୍ତ କର୍ମଚାରୀଙ୍କର ସହଯୋଗରେ ଆମେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ଡିସ୍ପେନ୍ସରଟେ ତିଆରି କରିଛୁ। ଏହା ଆପଣ କୌଣସି ସ୍ପର୍ଶ ନ କରିକି ଆମେ ଏହାକୁ ୟୁଜ୍ କରିପାରିବା। ୱିଦାଉଟ୍ ଟଚ୍ରେ ଯେହେତୁ ୟୁଜ୍ ହେଇପାରିବ ଏବଂ ହାତ ସାନିଟାଇଜ୍ ହେଇପାରିବ, କରୋନା ଭୂତାଣୁ ବ୍ୟାପିବାର ସମ୍ଭାବନା ବହୁତ କମ୍ ରହିଛି। ଏବଂ ଏହା କରୋନା ଯୋଦ୍ଧାମାନଙ୍କ ପାଇଁ, ଆପଣଙ୍କର ପୋଲିସ କର୍ମଚାରୀ କଥା କୁହନ୍ତୁ, ଡକ୍ଟର ଏବଂ ମେଡ଼ିକାଲ କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଏହାକୁ ଆମେ ପ୍ରଦାନ କରିବୁ ବୋଲି ଆମେ ଲକ୍ଷ୍ୟ ରଖିଛୁ।
ଦେଖନ୍ତୁ, ଏହା ଏକ ସୁନ୍ଦର ପଦକ୍ଷେପ କୁହାଯାଇପାରିବ, କାରଣ ବିନା ଟଚ୍ରେ ଏହା ଅଟୋମେଟିକାଲି ଏହା ବାହାରିବ ଏବଂ ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି ଯାହା ଯେ ଏଇ ଯେଉଁ ଜିନିଷଟି ତିଆରି ହେଇଛି, ଏଇ ଯେଉଁ ମେସିନ୍ଟି ତିଆରି ହେଇଛି, ଏଇ ମେସିନ୍ଟିକୁ କରୋନା ଯୋଦ୍ଧାଙ୍କ ନିକଟରେ ପହଞ୍ଚିବ ଏବଂ ସେମାନେ ଯେତେବେଳେ ସେଇ ଯେଉଁ କାର୍ଯ୍ୟାଳୟରେ ସେମାନେ କାର୍ଯ୍ୟରତ ରହନ୍ତି କିମ୍ବା ସେମାନେ ଯେଉଁ ଫିଲ୍ଡରେ କାମ କରନ୍ତି, ତ ଏଇ ଅଟୋମେଟିକ୍ ସ୍ପର୍ଶ ନ କରି ଏମାନେ ଏଇ ଡାଇରେକ୍ଟ କେମିକାଲ ତାଙ୍କ ହାତକୁ ଆସିବ ଏବଂ ହାତ ଧୋଇବାରେ ସଫଳ ହେବ। ସାର୍, କ'ଣ କହିବେ, ଏଇଟା କେମିତି କ'ଣ ତିଆରି କରିଛନ୍ତି ଆଉ ଏହାର କ'ଣ କ'ଣ କେମିକାଲ ପଡ଼ୁଛି?
ସାର୍, ଏଥିରେ ଗୋଟେ ଆଡ୍ରିନୋ କିଟ୍ ଲାଗିଛି, ଗୋଟେ ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛି, ଗୋଟେ ମୋଟର ଲାଗିଛି, ଯେଉଁ କିଟ୍ଟାକୁ କି ଆମେ ପ୍ରୋଗ୍ରାମିଂ କରିଛୁ ଅଲ୍ଟ୍ରାସୋନିକ୍ ସେନ୍ସର ଆଉ ମୋଟରକୁ ନେଇକିରି। ଯେତେବେଳେ ଆପଣ ଅଟୋମେଟିକ୍ ହାତଟା ନେବେ, ସେନ୍ସର ସେଟାକୁ ରିଡ୍ କରିବ ଆଉ ଅଟୋମେଟିକ୍ ସାନିଟାଇଜରଟା ଆପଣଙ୍କର ହାତରେ ପଡ଼ିଯିବ, ଯେଉଁଥିରେ କି ଆପଣଙ୍କର କରୋନା ସଂକ୍ରମଣ ଆଶା ବହୁତ କମିଯିବ, ବହୁତ ପରିମାଣରେ କମିଯିବ। ଏଥିରେ ଆମେ ଆଲୋଭେରା ଜେଲ୍ ଆଉ ଡେଟଲ୍ ନେଇଛୁ, କିନ୍ତୁ ଏଇଟା ଆଲକୋହଲ ବେସ୍ଡ ବି ସାନିଟାଇଜ୍ ହେଇପାରିବ ଯଦି ଆପଣ ଆଲକୋହଲ ୟୁଜ୍ କରିବେ ତାହେଲେ। ଏଥିରେ ଟୋଟାଲ୍ ଆମର ଖର୍ଚ୍ଚ ହେଇଛି ପାଖାପାଖି 1200ରୁ 1400 ଟଙ୍କା ଖର୍ଚ୍ଚ ହେଇଛି।
ଦେଖନ୍ତୁ, ଏଇ ଚେଷ୍ଟା ଯେଉଁ ଆଇଟିଆଇ, ଉମରକୋଟ ଆଇଟିଆଇର ଯେଉଁ ଇନଷ୍ଟ୍ରକ୍ଟରମାନଙ୍କର ଏଇ ଯେଉଁ ଚେଷ୍ଟାକୁ ନେଇ ଏବେ ବର୍ତ୍ତମାନ ସାଧାରଣରେ ଭୁରି ଭୁରି ପ୍ରଶଂସା ମଧ୍ୟ ହେଉଛି, କାରଣ ପ୍ରତ୍ୟେକ କାର୍ଯ୍ୟାଳୟରେ ଏହା ଯଦି ଲଗାଯାଏ ତ ଏବଂ ଆଗାମୀ ଦିନରେ ଯେଉଁ ଗହଳି ଯେଉଁ ହେବ, ଯେଉଁ ଜନ ଗହଳି ହେବ ଏବଂ ଲୋକ ଯେଉଁ ବାରମ୍ବାର ଅଫିସ କାର୍ଯ୍ୟାଳୟ ଗୁଡ଼ାକ ଆସିବେ, ଅଫିସକୁ ଆସିବେ, ସେହି ସମୟରେ ଏହା ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ସାହାଯ୍ୟ କରିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।